Hello friends, good morning, Jay Jagannath. Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଖାଲି ଦେହ ଖରାପ ଟିକେ 2 ଦିନ ହେଲା ହେଇଯାଇଥିଲା, ତ ସେଇଥିପାଇଁ ଆଉ ଭିଡ଼ିଓ ଦେଇପାରିନଥିଲି। ତ ଏବେ ଟିକେ ଭଲ ଲାଗୁଛି। ହେଲେ ବି ଘର କାମ ସକାଳୁ ମର୍ଣ୍ଣିଂରେ ଯେମିତିକି ଧୁଆ ପୋଛା ଆଜି କିଛି ହେଇନି। କାଲି ବି ଯାହା ହେଲେ ବି କିଛି କରିନେଇଥିଲି, କିନ୍ତୁ ଆଜି କିଛି କରିନି। ଆଉ ଏବେ ସକାଳୁ ଆଗ କଚରା ସେ ତାଙ୍କୁ ଦେଲି, ଇଏ ଆସିଥିଲେ କଚରା ନେବା ପାଇଁ, ତ ଘରର ସବୁ କଚରା ତାଙ୍କୁ ଦେଇଦେଲି। ତାପରେ ଝାଡ଼ୁ କରିକି ବାହାର ଆଡ଼ୁ ଗାଧୋଇ ପଡ଼ିଲି ଆଗ। ତାପରେ ଆଗ ଚା ପିଇଲି। ପିଲାମାନେ ସେ ତାଙ୍କର ତ କ୍ଲାସ୍ କରୁଥିଲେ। ତାପରେ ଘର ତାପରେ ଯାଇକିନି ଝାଡ଼ୁ କଲି। ମାନେ ଏତେ ଦେହ ଖରାପ ମୋର ଯେ କୁହନ୍ତୁନି, କାହିଁକିନା ଏଇପଟ ସାଇଡ଼୍ଟା ଆଉ ଜିଭ ଲାଷ୍ଟଟା ମାନେ ଆଁ କରିବି ଜୋରସେ ହେଉନି। ଆଜି ଟିକେ ହେଲେ ଆଁ କରି ହେଉଛି। ତ ଚାଲନ୍ତୁ, ସବୁ ଘରର ଝାଡ଼ୁ ଫାଡ଼ୁ କରି ଭାତଟାକୁ ଏବେ ବସେଇଛି। ପିଲାମାନଙ୍କୁ କ୍ଷୀର ଗରମ କରିକି ଖାଇବାକୁ ଦେଲି, ମୁଁ ବି ଚା ପିଇଲି। ତାପରେ ଇଏ ଆସିଲେ, ଗାଁକୁ ଗଲେ। ଆମ ରାସନରେ ଯେଉଁ ଚାଉଳ ମିଳୁଛି, ଗହମ ମିଳୁଛି, ତାକୁ ଆଣିବା ପାଇଁ ସେ ଗଲେ। କାଲି ସେ କଟକରୁ ସେପଟେ ଆସିଲେ, କିନ୍ତୁ ରାତି 9ଟା ହେଇଗଲା। ସେ କହିଲେ 8ଟା ଯାକେ ପଞ୍ଚିଂ ହେଉଛି, 8ଟା ପରେ ଆଉ ହେଉନି, ତ ଦେଇ ହେବନି। ତ ପୁଣି ଥରେ ବାଧ୍ୟ ହେଇକି ଏବେ ସେ ଯାଇଛନ୍ତି ଆଣିବା ପାଇଁ। ଚିକେନ୍ ଦେଇକି ଯାଇଛନ୍ତି। ତ ମୁଁ ଭାତଟାକୁ ହିଟରରେ ବସେଇ ଦେଇଛି, ଏବେ ଜଷ୍ଟ ବସେଇଲି। ଆଉ ଚିକେନ୍ ମୁଁ ଏବେ ଗ୍ୟାସ୍ରେ ବର୍ତ୍ତମାନ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୋର ଏଇଠୁ ହିଁ ଷ୍ଟାର୍ଟ କରୁଛି। ଛୋଟ ବ୍ଲଗ୍ ଯିବ, ବେଶୀ ବଡ଼ କରିବିନି, କାହିଁକିନା ଦେହ ଖରାପ, କଥା ବି କହିବନି। ଦେଖୁଥିବେ ଏଇ ପୋଜିସନ୍ଟା ମୋର ଖୋଲିଛି, ସେଇଥିପାଇଁ ମାନେ ଜିଭ ଲାଷ୍ଟ ଟିକେ ସେ ଉଠି ଯେ ମୁଁ ଆଁ କଲେ, ମାନେ ପାଟିଟାକୁ ଆଁ କଲା ମାତ୍ରକେ ସେ ଜିଭ ପୁରା ଲାଗିଯାଉଛି, ପୁରା ଦରଜ ହେଉଛି, ପୁରା ଆଖି ପାଖେ ମୋର ପୁରା ଦରଜ, ଢୁକିବା ବି ମୁସ୍କିଲ ପୁରା ମୋ ପାଖରେ ହେଇଯାଉଛି। କାଲି ମାନେ ସନ୍ଧ୍ୟାରେ ଏତେ ଭୋକ କଲା, ଖାଇବି କିଛି ହେଉନି। ମ୍ୟାଗି ଅଳ୍ପ ଟିକେ ବନେଇକି, ମାନେ ଗେଞ୍ଜି ଗେଞ୍ଜି ଯେମିତି ଖାଆନ୍ତି ସେମିତି ଖାଇଛି। ତ ଚାଲନ୍ତୁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ବି ହେଉନି କି ମାନେ ଭ୍ୟୁ ବି ବଢ଼ୁନି। ତ ସୋ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କି ମୋତେ ଏତିକି ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, 3-4 ମିନିଟ୍ ଦେଖନ୍ତୁ କି 2 ମିନିଟ୍ ଦେଖନ୍ତୁ, କିନ୍ତୁ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଭୁଲ ରହିଗଲେ ବି ମୋତେ ଜଣାନ୍ତୁ। କଥା କହିବାଟା ପୁରା ମୁସ୍କିଲ ହେଇଯାଉଛି। କଥା ପଦେ କହିଦେଉଛି, ମାନେ କାନ, ଆଖି, ମୁଣ୍ଡ କେମିତି ହେଇଯାଉଛି ପୁରା, ଯେମିତି ପେନ୍ ହେଉଛି ଏତେ ଜୋରେ। ତ ଚାଲନ୍ତୁ, ଆଉ ଏଠି ଚିକେନ୍ ଦେଇକି ଯାଇଛନ୍ତି। ଆଉ ପିଆଜ ଦେଖନ୍ତୁ, ପିଆଜ ଏଥିରେ ଖାଲି ଅଳ୍ପ ଟିକେ ଜଷ୍ଟ ଡାଲଚିନି ପକାଇ ଦେଇଛି, ଆଉ ଲବଙ୍ଗ, ଗୋଲମରିଚ ଥିଲା ଦୁଇଟା ପକାଇ ଦେଇଛି, ଆଉ ତେଜପତ୍ର ବି ନାହିଁ କି ଆଉ କିଛି ଗୋଟା ମସଲା ନାହିଁ। ସବୁ ତ ରାସନ କିଛି ଏ ମାସରେ ତ ରାସନ କିଛି କରାହେଇନି, ଅଳ୍ପ ଅଳ୍ପ କି ସବୁ ଜିନିଷ ଅଛି। ଚିନି, ଚାପତି ବି ସରିଯାଇଥିଲା। ଗୋଟେ ଗୋଟେ ଜିନିଷ କିଛି ଆଣିକି ମୁଁ ଚଳେଇ ନେଉଛି। ପୁଅର କ୍ଲାସ୍ ଗୋଟେ ଲିଭ୍ ହେଇଛି ଏବେ, ଆଉ ଗୋଟେ ଷ୍ଟାର୍ଟ ହେବ, ତ ମେସେଜ୍ ଆସିଲାଣି। ତ ସେଇ ଲିଭ୍ ସମୟରେ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ହିଟରରେ ଭାତ ବସେଇଥିଲି, ଲାଇନ୍ ପଳେଇଲା, ସେଇଥିପାଇଁ ପୁଣି ଗ୍ୟାସ୍କୁ ଟେକିଲି। ଆଉ ଇଏ ହେଲା ମୋ ଚିକେନ୍ ମସଲା। ଦେଖନ୍ତୁ, ମସଲାରେ ମସଲା ହେଇଗଲା। ତାପରେ ଚିକେନ୍ ଢାଳିଦେଲି। ମୋ ପୁଅ ଖାଲି କରାଟ ଖାଇବ। କରାଟ କଲି ଯଦି ପିସ୍ ଖାଇବ।
ସେ ଧନ। ଆମ ଆପୁ ଦି ଜଣ ଖାଇ। ତ ଫ୍ରେଣ୍ଡସ୍, ଯାଉଛି ଖାଇବି, ପୁଅକୁ ଖୁଆଇବି, ନିଜେ ବି ଖାଇବି। ଟ୍ୟୁସନ୍ ଟାଇମ୍ ବି ପୁଅର 12ଟା 15ରେ ସେ ତାର ଟ୍ୟୁସନ୍ ଷ୍ଟାର୍ଟ, ତ 12ଟା 5-10ରେ ତାକୁ ନେବାକୁ ପଡ଼ିବ। ମାନେ ମୁଁ ନ ଖାଇଲି ପେଟ ଗରମ ଯୋଗୁଁ ମାନେ ଦେହ ପୁରା ଖରାପ। ତ ଯାଉଛି ମା ପୁଅ ଖାଇବୁ। ଆଉ ଫୋନ୍ ବି ଯାଉଛି ଚାର୍ଜ ବସେଇ, ସକାଳୁ ଲାଇନ୍ ନଥିଲା ତ ଚାର୍ଜ ନାହିଁ। ତ ଚାଲନ୍ତୁ, ପୁଅକୁ ଖୁଆଇକି ଟ୍ୟୁସନ୍ ନିଏ, ମୁଁ ଫୋନ୍ ଚାର୍ଜରେ ବସାଏ। ଚାଲନ୍ତୁ। ତ ଫ୍ରେଣ୍ଡ, ଏବେ ସମୟ ହେଇଗଲାଣି 2:30 ହେଇଗଲାଣି। ମୋ ପୁଅକୁ ଟ୍ୟୁସନ୍ରୁ ନେଇକି ଆସିଛି। ତାପରେ ସିଏ ଆସିଛନ୍ତି, ଯେଉଁ ଗାଁକୁ ଯାଇଥିଲେ ଗହମ ଚାଉଳ ଆଣି, ଆସିଲା ବେଳକୁ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ତ ତାକୁ ପୁଣି ବନଉଛି ଏବେ। ତ ଦେଖନ୍ତୁ, ତାକୁ ହଳଦୀ ବି ଆଉ ଦେଇନି, ଟାଇମ୍ ନାହିଁ। ମୋ ପୁଅ ପୁରା ଏକ୍ସାଇଟେଡ଼ ଖାଇବା ପାଇଁ। ତ ଦେଖନ୍ତୁ, ତାକୁ ଭାଜି ନେଇଛି। ଆଉ ଇଏ ହେଲା ମସଲା। ମସଲା ହେଇଗଲାଣି, ଯାଉଛି ତାକୁ ଦେଇଦେବି। ଜଲ୍ଦି ହେଲେ ସେ ଖାଲି ଖାଇବ ୱେଟ୍ କରିଛି। ମୋ ପୁଅ ଜଲ୍ଦି ହେଲେ ଖାଇବ, ଖାଲି ୱେଟ୍ କରିଛି। ଚିଙ୍ଗୁଡ଼ି ନା ଇଏ ପୁରା। ଏପଟେ ଦେହ ଖରାପକୁ ପୁଣି ଆଉ ଇଏ ମାନେ କଥା କହିପାରୁନି ମୁଁ ଟୋଟାଲି। ମୁଁ କହିଲି ଖାଉଥିବେ ଅନୁମାନ କରନ୍ତୁ, ଏମିତିରେ ତ ପେଟ ଗରମ, ପୁଣି ଇଏ ନ ଖାଇବାକୁ ଆଉ ଟିକେ। ତ ଇଏ ବି ଯେଉଁ ଆସିଲେ ଦେଖିକି କହୁଛନ୍ତି, କାହିଁ ମୁଁ ତ କହିନ ଟ୍ୟାବଲେଟ୍ ଆଣିବା ପାଇଁ। ମୁଁ କହିଲି ତମେ ତ ନଥିଲ, କଟକ ଯାଇଥିଲ।
ଘରେ ଖାଇବି।
ହୁଁ।
ବେଶୀ। ମାମା, ମୁଁ ତାପରେ କରିବି।
ହଁ।
ଭାତ ହେଲା।
ହୁଁ, ଚାଲ। ଆଉ ଖାଇବୁ? ସତ କହୁଛୁ? ହୁଁ। କି ଡିଜାଇନରେ ବସିକି ଦେଖନ୍ତୁ ଖାଉଛି ଇଏ। ଦେଖନ୍ତୁ, ନିଜେ ଆଣି ପକେଇ ବାପାଲୋ, ମୁଁ ହିରୋ।